ପୁଣି କୁମ୍ଭୀର ହାବୁଡ଼ରେ ପଡ଼ିଲେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଥିବା ବ୍ରାହ୍ମଣୀ ନଈର ପଟ୍ଟାମୁଣ୍ଡାଇ ବ୍ଲକର ନିମପୁର ଶାସନ ଗାଁରେ କୁମ୍ଭୀର ଆତଙ୍କ। ପୁଣି ଜଣେ ଯୁବକ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ନିମପୁର ଅରାଜି ଗାଁର ବବ୍ରୁ ବାହାନ ଭୂୟାଁଙ୍କୁ ଟାଣିନେଲା କୁମ୍ଭୀର ନଈକୁ। ସେଠାରେ କୁମ୍ଭୀର ସାଙ୍ଗରେ ଚାଲିଲା ଲଢ଼େଇ। କିଛି ସମୟ ଲଢ଼େଇ କରି ବବ୍ରୁ ବାହାନ ଭୂଆଁ କୁମ୍ଭୀର ପାଟିରୁ ଖସି ଆସିଲେ। ପାଟି ଶୁଣି ଗାଁ ଲୋକେ ପହଞ୍ଚି ବବ୍ରୁଙ୍କୁ ଉଦ୍ଧାର କଲେ। ଅବସ୍ଥା ଗୁରୁତର ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନ ପଞ୍ଚାୟତର ଅରାଜି ନିମପୁର ଗ୍ରାମର ବବ୍ରୁ ଭୂୟାଁଙ୍କ ବୟସ 48 ବର୍ଷ। ସେ ଆଜି ଭୋରୁ ବ୍ରାହ୍ମଣୀ ନଦୀ କୂଳକୁ ଶୌଚ ହେବାକୁ ଯାଇଥିଲେ। ନଦୀ ଭିତରକୁ ପଶି ଶୌଚ ହେବା ସମୟରେ ହଠାତ୍ କୁମ୍ଭୀର ବବ୍ରୁ ବାହାନ ଭୂୟାଁଙ୍କୁ ଆକ୍ରମଣ କରିଥିଲା। ତେବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ କହିବା ଅନୁସାରେ ଏବେ ବି ବବ୍ରୁଙ୍କ ଅବସ୍ଥା ଗୁରୁତର ରହିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।